ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି କନ୍ଧମାଳ ଜିଲ୍ଲା ଉଦୟଗିରି ଡୁଗୁଡ଼ିଠାରେ ଅଟୋ ବୋଲେରୋ ମୁହାଁମୁହିଁ ଧକ୍କାରେ ଏହି ମର୍ମାହତ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ତିନି ଜଣଙ୍କର ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆଉ ମୃତ ବ୍ୟକ୍ତି ଜଣକ ରାଇକିଆ ବ୍ଲକ ପୋଟପାଙ୍ଗା ଗ୍ରାମ ପଞ୍ଚାୟତ ଆଡ଼ସକୁପା ଗ୍ରାମର କିଶୋର ପ୍ରଧାନ, ବୟସ 35 ହୋଇଥିବା ବେଳେ ଆହତମାନେ ହେଲେ ସାଗରିକା ମଲ୍ଲିକ, ବୟସ 21 ଏବଂ ଅନ୍ୟ ଦୁଇ ଜଣଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ଉଦୟଗିରି ପୋଲିସ ସୂଚନା ଦେଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ OD 12C 2626 number Bolero Kalingia ଠାରୁ ଉଦୟଗିରି ଅଭିମୁଖେ ଆସୁଥିବା ସମୟରେ OD 07F 1798 number auto ଯାତ୍ରୀଙ୍କୁ ନେଇ ଉଦୟଗିରିରୁ କଳିଙ୍ଗିଆ ଅଭିମୁଖେ ଯାଉଥିଲା। ଏତିକି ବେଳେ ଡୁଗୁଡ଼ିଠାରେ ବୋଲେରୋ ଦ୍ରୁତ ଗତିରେ ଆସି ଅଟୋକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ସେହି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଦ୍ୱାରା ମୃତଦେହ ଏବଂ ଗୁରୁତର ଆହତଙ୍କୁ ଉଦୟଗିରିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ଉଦୟଗିରି ପୋଲିସ ସୂଚନା ଦେବା ସହ ଘଟଣାର ତଦନ୍ତ ଚଳାଇଛି। ରାଇକିଆରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।